ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କୁ ପେନ୍ସନ୍ ପ୍ରସଙ୍ଗ ହାଇକୋର୍ଟରେ ଶୁଣାଣି ଶେଷ। ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ପ୍ରସଙ୍ଗକୁ ନେଇ ଦାୟର ଶତାଧିକ ମାମଲାର ହାଇକୋର୍ଟ ଶୁଣାଣି ହେବ। ଏହାପରେ ଶୁଣାଣି କରି ରାୟ ସଂରକ୍ଷିତ କରିଛନ୍ତି। ଶରତ ଚନ୍ଦ୍ର ପରିଡ଼ା ବନାମ ରାଜ୍ୟ ସରକାର ମାମଲାରେ ପ୍ରଦାନ କରାଯାଇଥିବା ରାୟ ଆଧାରରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରିବା ସପକ୍ଷରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଶରତ ପ୍ରଧାନ ମାମଲାରେ ମଧ୍ୟ ସମାନ ରାୟ ହାଇକୋର୍ଟ ଦେଇଥିଲେ। ଜଣିକିଆ ବିଚାରପତି ରାୟଙ୍କୁ ବିରୋଧ କରି ରାଜ୍ୟ ସରକାରଙ୍କ ଦୁଇଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଦାୟର 625ଟି ରିଟ୍ ଅପିଲ 2023 ମେ 8 ତାରିଖରେ ହାଇକୋର୍ଟ ଏକତ୍ର ଶୁଣାଣି କରି ଜଣିକିଆ ବା ବିଚାରପତିଙ୍କ ରାୟକୁ ରଦ୍ଦ କରିଥିଲେ। ଏଥିସହିତ ଏହି ସବୁ ମାମଲାର ସାନି ଶୁଣାଣି ପାଇଁ ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ ପ୍ରସଙ୍ଗରେ ସାନି ଶୁଣାଣି ହୋଇଥିଲା। ହାଇକୋର୍ଟ ଏହିସବୁ ମାମଲାକୁ ଶୁଣାଣି ଶେଷ କରି ରାୟ ସଂରକ୍ଷିତ କରିଥିଲେ। ମାମଲାର ବିବରଣୀକୁ ପ୍ରକାଶ ଯେ, ପୂର୍ବରୁ ବ୍ଲକ ଗ୍ରାଣ୍ଟ ଓ ଏବର ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଅବସର ଗ୍ରହଣ କରୁଥିବା କର୍ମଚାରୀମାନଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ଅବସରକାଳୀନ ପ୍ରାପ୍ୟ ମିଳୁନାହିଁ। ଅନ୍ୟପକ୍ଷରେ ସମାନ ପ୍ରସଙ୍ଗ ଓ ନେଇ ଦାୟର ଶରତ ଚନ୍ଦ୍ର ପରିଡ଼ା ମାମଲାରେ ଶୁଣାଣି କରି 2015ରେ ହାଇକୋର୍ଟ ବ୍ଲକ ଗ୍ରାଣ୍ଟ ଲେବୁଲର ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ସପକ୍ଷରେ ରାୟ ପ୍ରଦାନ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ କାୟମ କରିଥିଲେ। ଏହିଭଳି ସ୍ଥିତିରେ ପେନ୍ସନ୍ ଓ ଅବସରପ୍ରାପ୍ତ ଅବସର କିଛି ଦିନ ପରେ ପ୍ରଦାନ କରାଯାଇଥିବା ବୋଲି ଦର୍ଶାଇଛନ୍ତି। ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଛୋଟ ରାୟଙ୍କ ତରଫରୁ ଆଇନଜୀବୀ ଡକ୍ଟର ପୁରୁଷୋତ୍ତମ ତୁଳି ମାମଲା ପରିଚାଳନା କରିଛନ୍ତି।